ଅସହାୟ ଶିଶୁଙ୍କୁ ସହାୟତା ଯୋଗାଇବା ସହ ବିଦ୍ୟାଳୟ ମୁହାଁ କରାଇବା ପାଇଁ ଅନେକ ସରକାରୀ ଓ ବେସରକାରୀ ସଂସ୍ଥା କାମ କରୁଛନ୍ତି। ହେଲେ ସବୁ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ବର୍ତ୍ତମାନ ବି ଏମିତି ଅନେକ ଅସହାୟ ଦିବ୍ୟାଙ୍ଗ ପିଲା ଆମ ଆଖପାଖରେ ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ଆପଣ ବି କହିବେ, ସତରେ ସରକାରୀ ଯୋଜନା ସବୁ କାହା ପାଇଁ? କ'ଣ କରୁଛନ୍ତି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ବାବୁ? ଆଜି ଆମେ ଆପଣଙ୍କୁ ଦେଖାଉଛୁ ମାଲକାନଗିରି ସଦର ବ୍ଲକ ଏକ ଅନାଥ ଦିବ୍ୟାଙ୍ଗ କୁନି ଝିଅଙ୍କ କାହାଣୀ, ଯିଏ ସରକାରୀ ସୁବିଧା ତ ଦୂରର କଥା, ଏଯାଏ ଦିବ୍ୟାଙ୍ଗ ମାନପତ୍ରଟିଏ ବି ପାଇନି। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
କୁନି ବୟସରେ ଅଭିଶପ୍ତ ପାଲଟିଛି ଜୀବନ। କଅଁଳା ଜୀବନରେ ଯନ୍ତ୍ରଣାର ବୋଝ। ମାତ୍ର 8 ବର୍ଷ ବୟସରେ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା କୁନି ଝିଅର କାହାଣୀ ଜାଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ମାଲକାନଗିରି ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂର ଚମ୍ପାଖାରୀ ଗାଁରେ ରୁହେ ନନ୍ଦିନୀ। ନନ୍ଦିନୀ ମାଟି ଛୁଇଁବା ପରଠାରୁ ତା ମୁଣ୍ଡରେ ଅଜାଡ଼ି ହୋଇପଡ଼ିଛି ଦୁଃଖ ଆଉ ଯନ୍ତ୍ରଣାର ପାହାଡ଼। ନନ୍ଦିନୀ ଓ ତା ଯାଆଁଳା ଭାଇକୁ ଜନ୍ମ ଦେଲା ପରେ ମା ଆରପାରିକୁ ଚାଲିଯାଇଛନ୍ତି। ଦୁଇ ସନ୍ତାନକୁ ପାଳିବାରେ ଅସମର୍ଥ ବାପା ପୁଅକୁ ଜଣେ ବାବୁଙ୍କ ହାତରେ ଟେକିଦେବା ପରେ ତାଙ୍କୁ ବି କୋଳେଇ ନେଇଛି ମୃତ୍ୟୁ। ଆଉ ସେହି ଦିନଠାରୁ ବଡ଼ ମା ବଟି ଖିଲୋଙ୍କ କୋଳରେ ବଢୁଛି ଅସହାୟ ନନ୍ଦିନୀ।
ତାର ମା ବାପା ତ ମେଡିକାଲ ଯାଇକରି ମରିଗଲା। ମୁଇଁ ଏକା ପିଲା ପିଲନି ପୋଷଲିନି ପାଳିଲିନି, କେ ତ ସାହାଯ୍ୟ କରତ ନାଇଁ ମୋକେ। ମୁଇଁ ତ ପୋଷଲିନି ଆରି ସବୁ ସେବା କଲିନି, ମୋକେ ଦେଖବା ଲୋକ ନାଇଁ।
ଛୋଟ ଛୋଟ ଥିଲା, ଚାଲି ପାରୁନଥିଲା ପୋଲିଓ କାରଣରୁ। ତାପରେ ମେଡ଼ିକାଲ କଟକ ନେଲେ, ନେଇକି ଯାହା ଅପରେସନ୍ କଲେ। ଅପରେସନ୍ କଲାଠାରୁ ତାପରେ ଚାଲି ପାରୁନାହିଁ, ହେଲା ବର୍ଷେ ଖଣ୍ଡେ।
ଗୁରୁଣ୍ଡି ଗୁରୁଣ୍ଡି ବିତୁଛି ଶୈଶବ, ଗୁରୁଣ୍ଡୁଛି ସରକାରୀ ଯୋଜନା। ବଡ଼ ମାଆର ହାତ ଧରି ଚାଲିବା ବେଳେ ଜଣାପଡ଼ିଲା ନନ୍ଦିନୀ ପୋଲିଓରେ ଆକ୍ରାନ୍ତ। ଝିଅକୁ ସୁସ୍ଥ କରିବାକୁ କଟକ ବଡ଼ ମେଡିକାଲରେ ଅସ୍ତ୍ରୋପଚାର କରାଇଲେ ପରିବାର ଲୋକେ। ହେଲେ ସ୍ଥିତି ସୁଧୁରିବା ବଦଳରେ ବିଗିଡ଼ିଗଲା। ଚାଲିବା ବଦଳରେ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ପାଲଟିଗଲା ନନ୍ଦିନୀ। ପ୍ରକୃତରେ ଦିବ୍ୟାଙ୍ଗ ହୋଇଥିଲେ ବି ଏଯାଏଁ ତାକୁ ମିଳିପାରିନି କୌଣସି ସରକାରୀ ସହାୟତା। ଆଉ ଦିବ୍ୟାଙ୍ଗ ସାର୍ଟିଫିକେଟଟିଏ ପାଇଁ ସହଯୋଗକୁ ଅପେକ୍ଷା କରିଥିବା କୁନି ଝିଅର ଜୀବନ ବିତୁଛି ଏହି ପଲିଥିନ୍ ଗୁଡ଼ା ଚାଳ ଘରର ଗରିବୀ ଭିତରେ।
ତାର ମା ଡକ୍ଟର ବାଲା ତାଙ୍କେ କହିଲେ କି ଅପରେସନ୍ କରି କରି ତାକୁ ଇଏ କରବା ବୋଲିକିରି ନେଲେ। ଅପରେସନ୍ କଲେ ନେଇକରି, ଡକ୍ଟର ନେଇକରି କଲା ପରେ ଆହୁରି ବିଲକୁଲ ଛାଡ଼ିଲା ନାହିଁ। ସେ ଯେମିତି ହିସାବର ଅବସ୍ଥା ଏବେ ଦେଖିଲେ କଷ୍ଟ ଲାଗୁଛି ଆଜ୍ଞା, କିସ୍ କରବା।
ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ମେଡ଼ିକାଲ ନେଇ ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ କେମିତି ହେବ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ତା ବ୍ୟବସ୍ଥା କରିବୁ। ତାପରେ ସାର୍ଟିଫିକେଟ୍ ହେବା ପରେ ତାଙ୍କର ଭତ୍ତା ଆଉ କିଛି ଯାହା ଯୋଜନାରେ ସେମାନେ ସେ ସୁବିଧା ପାଇବେ, ସେ ବିଷୟରେ ସବୁ ଆଲୋଚନା କରିସାରିଛି ମୁଁ ହାୟର ଅଥରିଟିଙ୍କ ସହିତ। ସେ ସଙ୍ଗେ ସଙ୍ଗେ ଯୋଗାଇ ଦେବୁ ତାଙ୍କୁ।
ଦୁଃଖ ଦୁର୍ଦ୍ଦଶାର ପାହାଡ଼ ଓଜାଡ଼ି ହୋଇପଡ଼ିଛି ଏହି କୁନି କାନ୍ଧ ଉପରେ। ଏହି କୁନି ଝିଅ ସହ ସତେ ଯେମିତି ଗୁରୁଣ୍ଡି ଗୁରୁଣ୍ଡି ଚାଲିଛି ପୁରା ସରକାରୀ ବ୍ୟବସ୍ଥା। ତେବେ ଏହି କୁନି ଝିଅ କେବେ ଭିନ୍ନକ୍ଷମ ମାନପତ୍ର ପାଇବ ଏବଂ କେବେ ସରକାରୀ ସହାୟତା ନନ୍ଦିନୀ ନିକଟରେ ପହଞ୍ଚିବ, ତାହାକୁ ହିଁ ଅପେକ୍ଷା। ମାଲକାନଗିରି ଚମ୍ପାଖାରୀ ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।